ଯବାନଙ୍କ ମାନବିକତା, ଅସୁସ୍ଥ ବୃଦ୍ଧାଙ୍କୁ ଖଟରେ ବୋହିନେଲେ। ଜଙ୍ଗଲରେ କମ୍ବିଂ ଅପେରସନ କରୁଥିବା ଏସ୍‌ଓଜି ଯବାନଙ୍କ ମହାନତା। ଜଣେ ଅସୁସ୍ଥ ବୃଦ୍ଧାଙ୍କୁ ଜଙ୍ଗଲ ପାହାଡ଼ ଘାଟି ରାସ୍ତାରେ ପ୍ରାୟ ୩ କିଲୋମିଟର ଖଟରେ ବୋହି ମେଡିକାଲରେ ପହଞ୍ଚାଇଛନ୍ତି। ଏଭଳି ମାନବିକତା ଦେଖାଇଛନ୍ତି କନ୍ଧମାଳ ଜିଲ୍ଲାର ଏସ୍‌ଓଜି ଯବାନମାନେ। ଗୋଛାପଡ଼ା ଥାନା ଅନ୍ତର୍ଗତ ବାରହାଲ ଲବରିକେତା ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ କମ୍ବି ଅପରେସନ ଚାଲୁଥାଏ। ଏସ୍‌ଓଜି ଯବାନମାନେ ଲବରିକେତା ଗ୍ରାମରେ ଯାଇ ପହଞ୍ଚିଥିଲେ ଏବଂ ସେହି ଗ୍ରାମର କୋପୁରୀ ମାହାର ନାମକ ଜଣେ ବୃଦ୍ଧା ଗୁରୁତର ଭାବେ ଅସୁସ୍ଥ ଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ତାଙ୍କୁ ଏକ ଖଟରେ ଶୁଆଇ ଜଙ୍ଗଲ ଘାଟି ରାସ୍ତାରେ ପ୍ରାୟ ୩ କିଲୋମିଟର ବୋହି ବାରହାଲ ଗ୍ରାମ ପର୍ଯ୍ୟନ୍ତ ଆଣିଥିଲେ। ଆଉ ସେଠାରୁ ଏକ ବୋଲେରୋ ଗାଡ଼ିରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଫୁଲବାଣୀରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଦେଇଥିଲା। ତେବେ ଜିଲ୍ଲା ପୋଲିସ ପକ୍ଷରୁ ଚିକିତ୍ସା ସହାୟତା ବାବଦରେ 10,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଯଦି ତାଙ୍କର ଚିକିତ୍ସା ପାଇଁ ଅଧିକ ଆର୍ଥିକ ସହାୟତା ଆବଶ୍ୟକ ହୁଏ, ଜିଲ୍ଲା ପ୍ରଶାସନ ବହନ କରିବ। ଏହାଦ୍ୱାରା ଏସ୍‌ଓଜି ଯବାନମାନେ ମାଓପ୍ରବଣ ଅଞ୍ଚଳରେ ଲୋକଙ୍କ ନିକଟତର ହେବା ସହ ସେମାନଙ୍କ ଆସ୍ଥା ଭାଜନ ହେବା ପାଇଁ ସହଯୋଗ କରିବ। Bureau report, Question Hour.